ନମସ୍କାର, welcome to my Study Point channel. ତ ଆଜି ଆମେ ମୁନ୍ସିପାଲ ଇଲେକ୍ସନ୍ ବିଷୟରେ ଯେଉଁ ନୋଟିଫିକେସନ୍ ତାହା ଆସିଯାଇଛି State Election Commissioner of Odisha। ତ ସିଏ ଏକ ଗାଇଡ଼ଲାଇନ୍ ବାହାର କରିଛନ୍ତି, ନୋଟିଫିକେସନ୍ ବାହାର କରିଛନ୍ତି, ଯାହାର ଲେଟର୍ ନମ୍ବର ଅଛି 3675 ଏବଂ ଡେଟ୍ ହେଉଛି 25/2/2022। ତ ଆପଣ ଦେଖନ୍ତୁ, 25/2/2022ରେ ଯେଉଁ ଗାଇଡ଼ଲାଇନ୍ ବାହାର କରାଯାଇଛି, ତ 1950 ପବ୍ଲିଶ 23/2/2022 ଯେଉଁ ଗେଜେଟ୍ କଥା କୁହାଯାଇଛି, ବିଭିନ୍ନ ନୋଟିଫିକେସନ୍, ମ୍ୟୁନିସିପାଲିଟିର ଯେଉଁ ନୋଟିଫିକେସନ୍, NAC ଏବଂ ମ୍ୟୁନିସିପାଲିଟିର ଯେଉଁ ଇଲେକ୍ସନ୍ ସଂକ୍ରାନ୍ତୀୟ ଯେଉଁ ଆଇନ ସବୁ ରହିଛି, ତାହା ସବୁ ମେନସନ୍ ହେଇଛି। ଏହାକୁ ଲକ୍ଷ୍ୟ କରି ସରକାର, ସରି, ଇଲେକ୍ସନ୍ କମିଶନର ନୋଟିଫିକେସନ୍ ବାହାର କରିଛନ୍ତି। ତ ଏହି ଅନୁପାତରେ ଆମେ ଦେଖିବା କେଉଁ ଦିନ କେଉଁ ସବୁ କାର୍ଯ୍ୟ ହେବ, ଇଲେକ୍ସନ୍ କେମିତି କଣ୍ଡକ୍ଟ ହେବ, ସେ ବିଷୟରେ ଦେଖିବା। ଆସନ୍ତୁ ଦେଖିବା। Particulars: issue of notice by election officer UR 24 calling for name of the candidates for chairperson, councillor in Odia, English in the form prescribed by the commissioner. ଅର୍ଥାତ୍ ସିଏ କ'ଣ କରୁଛନ୍ତି ନା 24 calling for names Odia ଇଂଲିଶର ପ୍ରେସକ୍ରାଇବ୍ଡ ଫର୍ମ ଫର୍ମାଟ୍ ପ୍ରଦାନ କରାଯାଇଛି। ଡେଟ୍ ହେଉଛି 28/2/2022। ଯେଉଁ 28/2/2000, ଆପଣ ଜାଣିଛନ୍ତି, ଯେଉଁ ପଞ୍ଚାୟତ ଇଲେକ୍ସନର ଗଣତି 26, 27, 28 ଅଛି। 28 ତାରିଖ ଠାରୁ ଆପଣଙ୍କର ଇ କାମ ରହିଛି। ଟାଇମ୍, ପ୍ଲେସ୍ ହେଉଛି municipal office, election officer's office at a conspicuous place in each ward, ଏଇଟା କୁହାଯାଉଛି। ତ ଯେଉଁ ୱାର୍ଡ଼କୁ ସ୍ପେସିଫିକ୍ କରାଯାଇଛି, ସ୍ପେସିଫିକ୍ ୱାର୍ଡ଼, ସେଇ ଜାଗାରେ ମଧ୍ୟ କରାଯାଇପାରିବ। ଇଲେକ୍ସନ୍ ଅଫିସର ଯିଏ ରହିଛନ୍ତି ମୁନ୍ସିପାଲ ଅଫିସ୍, ଏଇ ଜାଗାରେ କରାଯିବ। Issue of notification, sorry, nomination form। ଦେଖନ୍ତୁ, ଯେଉଁ ଫର୍ମ ନମ୍ବର V3IA ରହିଛି, ସେଥିରେ କ'ଣ କରାହେବ? ତ ସେଥିରେ ଆପଣ ନମିନେସନ୍ କରାଯିବ ତାର 2/3/2022 to 7/3, including government holiday। ଏଇଟା ଗୋଟେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କଥା। 2/3/2022, 2/3/2022 ଠାରୁ ଆରମ୍ଭ ହେବ, ଯେଉଁଟାକି ଆପଣଙ୍କର ଜାଗର ଶିବରାତ୍ରି ପରଦିନ ଠାରୁ 2/3/2022, ମାର୍ଚ୍ଚ ମାସର 7/3/2022 ପର୍ଯ୍ୟନ୍ତ ଅଛି। ତା ଭିତରେ ଇନକ୍ଲୁଡ଼ିଂ ହଲିଡ଼େ, ଯେଉଁ ରବିବାର ଅଛି ବା ପଞ୍ଚାୟତ ଦିବସ ଛୁଟି ଅଛି, ସେଗୁଡ଼ିକୁ ଇନକ୍ଲୁଡ଼ିଂ କରାଯିବ। 11 AM to 3 PM time ଦିଆଯାଇଛି। ଦେଖନ୍ତୁ, ଟାଇମ୍ଟା ମନେ ରଖନ୍ତୁ, 11 AM to 3 PM and each day election officer ଅଫିସରେ। ତ ଇଏ ହେଉଛି ଗୁରୁ ଦାୟିତ୍ୱ ରହିଛି। ତାପରେ publication of list of nomination received form number XIA for chairperson from XI for councillor UR 28। ଇଏ କେବେ ଅଛି ନା ଯେଉଁ ନମିନେସନ୍ ପାଇଁ XIA form, ଯେଟା ଚେୟାରପର୍ସନ୍ ମାନଙ୍କ ପାଇଁ, ଫର୍ମ XI for councillor ପାଇଁ। ଦେଖନ୍ତୁ, ଏଇଟା ହେଉଛି କାଉନସିଲର ପାଇଁ, ଏଇଟା ହେଉଛି ଆପଣଙ୍କ ଚେୟାରପର୍ସନ୍ ପାଇଁ। କେବେ ରହିଛି? 2/3/2022 to 7/3/2022, including govt holiday। ଇଏ ମଧ୍ୟ ସେୟା ଟାଇମ୍ ରହିଛି, 2/3ରୁ 7/3, 5 PM in each day, each ଡେର 5 PM election ଅଫିସରଙ୍କ ଅଫିସରେ ହେବ। ଏଇ କଥା କହିଲା। ତାପରେ ଦେଖନ୍ତୁ, 6 ନମ୍ବରକୁ ଆସିବା, 4 ନମ୍ବରକୁ ଆସିବା, sorry। Scrutiny nomination UR 29, 9/3/2000। Scrutining time କେବେ ରହିଛି? ଦେଖନ୍ତୁ, ଡେଟ୍ କେବେ ରହିଛି। ସ୍କ୍ରୁଟିନିଟା 9/3ରେ ଅଛି, 11 AMରୁ ଅନୱାର୍ଡ଼ସ୍ ଟିଲ୍ କମ୍ପ୍ଲିସନ୍। 9/3ରୁ ରହିଛି, ସେଦିନ ସ୍କ୍ରୁଟିନି ହେବ। ତ 11 AMରୁ ଅନୱାର୍ଡ଼, ଅର୍ଥାତ୍ 5ଟା ପର୍ଯ୍ୟନ୍ତ ହେଇପାରେ, ଆଉ ଅନୱାର୍ଡ଼ସ୍ କୁହାହେଇଛି। Election officer office, police, sorry, place specified in election notice UR 24। ତାପରେ ଦେଖନ୍ତୁ, publication of list validity prominent candidate in form number। ଦେଖନ୍ତୁ, ଏଇଠି ସେ କହିଛି publication of list of validity କେତେ, form number XIB, form number X2I for councillor UR 30। ଅର୍ଥାତ୍ ସେ କହିଦେଇଛନ୍ତି ଏଠି ଯେଉଁ ପବ୍ଲିକେସନ୍ ଅଫ୍ ଲିଷ୍ଟ ଭ୍ୟାଲିଡ଼ିଟି, ଯେଉଁ ଭ୍ୟାଲିଡ଼ିଟି ସ୍କ୍ରୁଟିନି କଲା ପରେ, ତାଙ୍କର ସବୁ ଯାଞ୍ଚ ପତ୍ର କଲା ପରେ, ଯେଉଁ 9/3ରେ ଯାଞ୍ଚ ହେବ, 11ଟାରୁ ଅନୱାର୍ଡ଼ସ୍ କୁହାହେଇଛି, ଫାଷ୍ଟ 5 PM ପର୍ଯ୍ୟନ୍ତ। ତାପରେ ଯେଉଁ ପବ୍ଲିକେସନ୍ ହେବ, ଯେଉଁ ନାମଟା ତାଙ୍କର ଆଡ଼ଭର୍ଟାଇଜ୍ ହେବ ଯେ ଏଇ ମାନେ ଯୋଗ୍ୟ ହେଲେ ଛିଡ଼ା ହେବା ପାଇଁ, ତା form number XIB chairperson ପାଇଁ ଏବଂ ଫର୍ମ ନମ୍ବର X2I councillor ପାଇଁ, ଏଇ କଥା ସେ କହୁଛନ୍ତି। ତ ସେଇଟା ପୁଣି କେତେ ନା 10/3/2022। ସ୍କ୍ରୁଟିନି 9/3ର, 10/3ରୁ ପବ୍ଲିକେସନ୍ ବାଇ 11 AM, ସେଇ ଇଲେକ୍ସନ୍ ଅଫିସର ଅଫିସରେ, ଏ କଥା ସେ କୁହାଯାଉଛି। ତାପରେ ଦେଖନ୍ତୁ 6ର ୱିଡ୍ରାଲ୍ ଅଫ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ ତ, ୱିଡ୍ରାଲ୍ ପାଇଁ କୁହାଯାଇଛି, ଟାଇମ୍ ଦିଆଯାଇଛି କେବେ ୱିଡ୍ରାଲ୍ କରିପାରିବେ, ଅପ୍ ଟୁ 14/3/2022, ଏକ୍ସେପ୍ଟ ଗଭର୍ଣ୍ଣମେଣ୍ଟ ହଲିଡେଜ୍। ତ ଆପଣ ଏକ୍ସେପ୍ଟ ଗଭର୍ଣ୍ଣମେଣ୍ଟ ହଲିଡେଜ୍, ଯଦି ଆପଣ ଗଭର୍ଣ୍ଣମେଣ୍ଟ ହଲିଡେଜ୍ରେ ଆପଣ ହଲିଡେରେ ତାକୁ ଛାଡ଼ି ଦିଆଯାଇଛି, ଏକ୍ସେପ୍ଟ କରାହେଇଛି ଏବଂ ଅପ୍ ଟୁ 14/3, 14/3 ପର୍ଯ୍ୟନ୍ତ ଟାଇମ୍ ଅଛି ୱିଡ୍ରାଲ୍ ଟାଇମ୍ଟା। 10/3ରୁ ଆପଣ 14/3 ପର୍ଯ୍ୟନ୍ତ ଟାଇମ୍ ରହିଛି। ଆଉ ତା ଭିତରେ ଛୁଟି ଦିନକୁ ଛାଡ଼ି ଦିଆଯିବ ବାଇ 3 PM। ତେଣୁ 10ଟାରୁ ବା 11ଟାରୁ 3 PM ପର୍ଯ୍ୟନ୍ତ ଟାଇମ୍ ଅଛି ଇଲେକ୍ସନ୍ ଅଫିସରଙ୍କ ଅଫିସରେ। ତାପରେ ଦେଖନ୍ତୁ, publication final list of contesting candidate form number। ଦେଖନ୍ତୁ, ଏଠି ଫର୍ମ ନମ୍ବର ବିରେ ଯେ ଫାଇନାଲ୍ ଲିଷ୍ଟ ବାହାରିବ, ଯେଟା XIIB chairperson, form number X2I for councillor UR, ଏଇଟାରେ ରହିଛି। କେତେରୁ ନା 14/3/2022ରୁ ହେଲା କି 14/3/2022ରୁ ଦିନ ଏଇଟା ଫାଇନାଲ୍ ଲିଷ୍ଟ ପବ୍ଲିକେସନ୍ ହେବ by 5 PM, election officer office, municipal office, sub collector office, councillor conspicuous office, ଯେଉଁ ଅଫିସ୍ ପ୍ଲେସ୍ କରାହେଇଛି ୱାର୍ଡ଼ର, ଯେଉଁ ସ୍ୱତନ୍ତ୍ର ଯେଉଁ ୱାର୍ଡ଼ର ଦାୟିତ୍ୱ ଦିଆଯାଇଛି ଏଇ ଜାଗାରେ ଏଇଟା ହେବ, ସେଇ କନସ୍ପିସିୟସ୍ ଅଫିସରେ, ଇଲେକ୍ସନ୍ ଅଫିସରେ, ମ୍ୟୁନିସିପାଲ୍ ଅଫିସରେ, ସବ୍ କଲେକ୍ଟର ଅଫିସରେ। ତାପରେ 8 ନମ୍ବର ପଏଣ୍ଟକୁ ଆସିବା, ଡେଟ୍ ଅଫ୍ ପୁଲ୍। ଦେଖନ୍ତୁ କେବେ ପୋଲିଂ ହେବ, ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, date of poll 24/3/2022। ଦେଖନ୍ତୁ, 24/3/2022ରେ date of poll 8 AM to 5 PM। ମନେ ରଖନ୍ତୁ ଟାଇମ୍ 8ଟାରୁ 5ଟା। 24 ତାରିଖ ଦିନ, ମାର୍ଚ୍ଚ 24 ତାରିଖ ଦିନ କାଉନସିଲର ଏବଂ ଚେୟାରପର୍ସନଙ୍କର ଭୋଟିଂ ହେବ ପୋଲିଂ ଷ୍ଟେସନ୍, ବୁଝିପାରିଲେ? ତାହେଲେ ମୁନ୍ସିପାଲିଟି ଇଲେକ୍ସନ୍ ତାହେଲେ କେତେ ଦିନ ହେବ? 24 ତାରିଖରେ 8ଟାରୁ 5ଟା ପୋଲିଂ ଷ୍ଟେସନ୍ ଗଲା। ତାପରେ ସେ କ'ଣ କହୁଛି? Date of counting and declaration of result। ଦେଖନ୍ତୁ କେବେ କାଉଣ୍ଟିଂ ହେବ, ତା ପାଇଁ କାଉଣ୍ଟିଂ ପାଇଁ ଡେଟ୍ କ'ଣ ଦେଇଛି? 26/3। କେତେ? 26/3, 8 AM onwards। 26/3ରୁ 26 ତାରିଖ ଦିନ ଗଣତି ହେବ 8 AMରୁ ହେଲା, ସ୍ପେସିଫିକ୍ ଇନ୍ the notice ହେଲା। ତାପରେ submission of result for the commission by election officer 26/3ର, publication of names of the duly elected chairperson, ସେ ମଧ୍ୟ କୁହାଯାଇଛି, ସେ କେବେ? 29/3ରେ ହେବ। Issue of notification in form the prescribed by the commissioner UR 69, 30/3ରେ councillor ଯେଉଁ ବଛାଯିବ, ମାନେ ସିଲେକ୍ସନ୍ ହେଇଯିବ। Convene meeting for election vice chairperson। ତାପରେ ଇଲେକ୍ସନ୍ ଭାଇସ୍ ଚେୟାରପର୍ସନ୍ ଦେଖନ୍ତୁ, ଇଲେକ୍ସନ୍ ଭାଇସ୍ ଚେୟାରପର୍ସନ୍ କେତେ? 7/4/2022ରେ, ଏପ୍ରିଲ 7 ତାରିଖ ଦିନ। ଏଇ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ତ ଆପଣ ଦେଖନ୍ତୁ, ଏଇସବୁ କାଉଣ୍ଟିଂ ତ ଆପଣଙ୍କର ଚାଲିଛି, ତାପରେ ବି ଏଇ ଜିନିଷ ଡିକ୍ଲେୟାର ଗଭର୍ଣ୍ଣମେଣ୍ଟ କରିଛନ୍ତି। ତ ୟା ଉପରେ ପଲିଟିକାଲ ପାର୍ଟିମାନେ ବିଭିନ୍ନ ମିଟିଂ ହେଇଥିଲା। Request to delivery form number IX letter 5:30 PMରୁ 7/3/2022 and form number X, ଏଇସବୁ କଥା ଆମର ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ଇଏ ଥିଲା ଆମର ଡିଟେଲ୍ସ କଥା ଇଲେକ୍ସନ୍ ସଂକ୍ରାନ୍ତିକୁ ନେଇ। ତାପରେ ଆପଣ ଡିଟେଲ୍ସ କଥା ରହିଛି, ଆପଣ ଦେଖିବେ ଏଇଥିରେ ବିଭିନ୍ନ ବଲାଙ୍ଗୀର, ବାଲେଶ୍ୱର, ବରଗଡ଼ ବିଭିନ୍ନ ଜିଲ୍ଲାର NAC ବିଷୟରେ କୁହାଯାଇଛି, ରିମାର୍କ ଦିଆଯାଇଛି।
ଏଇଟା ହେଉଛି ଡିଟେଲ୍ସ କଥା ଅଛି। ମୁଁ ଏହାକୁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଏସବୁ ରହିଛି। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖାଉ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।